ଫଟୋ ଉଠେଇବ
ବିମଳ ବେହେରା ଛେଣ୍ଡିପଦାରୁ ହଜି ଯାଇଛନ୍ତି।
ମୁଁ ଯିବି କହିବ ଅବିନାଶ।
सिर्फ नाम नहीं ब्रांड है। କଣ ଛାଡ଼ି ଆଇଛ?
ସେ ଗୋଟେ ରାସ୍ତା
ଆଇଲ ଭଲ ଖାଇନଥିବ, ଏଇଟା ଅଛି ତ ହେଇଛି ଆଉ।
କଭର।
ହଁ ସଡୁ, ହଁ ସଡୁ,
ଏଇ ଦେଖିଲା ଆମେ
ଆସ ଆସ, ଇଆଡ଼େ ଆସ। ଏ ଆସୁନ କିଆ?
ମା କାଳୀ ମନ୍ଦିର ପାଇଁ 100 ଟଙ୍କା ଦାନ କରିଛନ୍ତି। ମା କାଳୀ ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ।
ଇଏ ହସନ୍ତି ମୋର ଆଉନ ଟିକେ କ୍ୟାମେରା ତମକୁ ଦେଖ, ମୋ ଭ୍ଲଗରେ ଦେଖିବେ ତମକୁ ଦେଖ, ନିହାତି ତମେ ସିଙ୍ଗିଲରୁ କମିଟେଡ ହେଇଯିବ।
ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ।
ମୋ ସାଙ୍ଗ ଭକ୍ତ ଦେଖି ହାଇ କର, ହାଇ କର ସଡୁ, ହାଇ କର।
ମନ୍ଦିର ପାଇଁ 100 ଟଙ୍କା ଦାନ କରିଛନ୍ତି।
ଏଟା ଭ୍ଲଗରେ ଆଇବ, କିଛି ଲାଭ ନାହିଁ ଭଗବାନ।
ଆମେ ଟିକେ ଖାଲି କାରଣ ଆର ବର୍ଷ ଡେଇଁବ ନା, ଡେଇଁବ କି ନାଇଁ?
ଚାଲ ମୁଁ ଦୀପ ଟିକେ ସୁକାନ୍ତି ସାହୁ
କିଏ ଡେଇଁବ?
ତମେ ସବୁ ଡେଇଁବ।
ତମେ ଡେଇଁବ। ଜିତୁ କଣ କହୁଛୁ?
ପଟୋ ବେହେରା ମନ୍ଦିରର ଉନ୍ନତି ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ମୁକେଶ ବେହେରା ତାଳଚେର ମନ୍ଦିରର ଉନ୍ନତି ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କୁ ମଙ୍ଗଳ କରନ୍ତୁ। ମିଲନ ବେହେରା ହମାବିଲା ମନ୍ଦିରର ଉନ୍ନତି ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। କଳ୍ପନା ବେହେରା ମନ୍ଦିରର ଉନ୍ନତି ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଲକ୍ଷ୍ମୀ ବେହେରା ଶାନ୍ତନୁ କୁମାର ସାମନ୍ତ ମନ୍ଦିରର ଉନ୍ନତି ପାଇଁ 100 ଟଙ୍କା ଦାନ କରିଛନ୍ତି।
ଏକା ଥିଲା ବାଲା ଡାକିଲି ବୋଲେ ଆଜିବା ଦେଖ କେମିତି ଆଉଛି ପୁରା ଆଇଫୋନ ଭଳିଆ।
ଭାଇ, ପଇସା ନେଇଯିବେ ଖମିକା ନେଇଯିବେ
ଏଇଠୁ ଗୋଟେ ନବୁ କି?
ପାଗଳ ପାଇଁ
ହଁ, ଏଟା କଣ?
କ୍ଲିପ୍।
ଏଟା ଛୋଟିଆ ଛୁଆଙ୍କର।
ପରଶୁରାମ ବେହେରା ଦୁର୍ଗାପୁର ମା କାଳୁଣୀ ମନ୍ଦିର ପାଇଁ 50 ଟଙ୍କା ଦାନ କରିଛନ୍ତି। ମା କାଳୁଣୀ ତାଙ୍କୁ ମଙ୍ଗଳ କରନ୍ତୁ। ଜଗନ ବେହେରା ପୁରୁଣାଗଡ଼ ମା କାଳୁଣୀ ମନ୍ଦିର ପାଇଁ 100 ଟଙ୍କା ଦାନ କରିଛନ୍ତି।
ଜଗନ ବେହେରା ଦେଇଛି, ଜଗନ ବେହେରା। ଏ
ମା କାଳୁଣୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏଟା ଯିଏ ଭିଡିଓ ବନେଇବ ସେ ପାପା କିପରି ଯଦି ପୁଅ ହେଇଥିବ।
ମନୋଜ ବିଶ୍ୱାଳ ଆଠମଲ୍ଲିକ ମା କାଳୁଣୀ ମନ୍ଦିର ପାଇଁ 40 ଟଙ୍କା ଦାନ କରିଛନ୍ତି। ମା କାଳୁଣୀ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରୋଷାନନ୍ଦ ପ୍ରଧାନ ହାତୀଗଞ୍ଜ ମା କାଳୁଣୀ ମନ୍ଦିର ପାଇଁ
ବେକାର। ଆରେ ବର୍ଷା ଯୋଗୁ ଆକ୍ଚୁଆଲି ଏଟା କରୁଛନ୍ତି ନା ଆଉ। କିରେ ବେକାର ଭାଇ, मैं तो टूट गया पूरा।
ମା କାଳୀଙ୍କ ପାଇଁ 100 ଟଙ୍କା ଦାନ କରିଛନ୍ତି, ମା କାଳୀ ତାଙ୍କୁ ମଙ୍ଗଳ କରନ୍ତୁ। ପ୍ରଶାନ୍ତ ସେଠୀ ତାବଡୋଲ ମା କାଳୀ ମନ୍ଦିର ପାଇଁ
ସାଙ୍ଗ ହାଇ କରିଦେ, ଭାଇରାଲ ହେଇଯିବ ପୁରା।
ଅଙ୍କିତ ବେହେରା,
ରାହୁଲ ବେହେରା, ରାହୁଲ ବେହେରା କେତେ ଟଙ୍କା ଦେଲେ?
ଅଙ୍କିତ ବେହେରା ମା କାଳୀ ମନ୍ଦିର ପାଇଁ 50 ଟଙ୍କା ଦାନ କରିଛନ୍ତି, ମା କାଳୀ ତାଙ୍କୁ ମଙ୍ଗଳ କରନ୍ତୁ। ଉତ୍ତମ ସାହୁ ମା କାଳୀ ମନ୍ଦିର ପାଇଁ 50 ଟଙ୍କା ଦାନ କରିଛନ୍ତି, ମା କାଳୀ ତାଙ୍କୁ ମଙ୍ଗଳ କରନ୍ତୁ।
ଅନଲାଇନ ଅଛି, ଭିଡିଓ କଲ କରୁଛ, ଉଠଉନ।
ଆକ୍ଚୁଆଲି ଆମେ 3ଟା 4ଟା ବେଳକୁ ଆଇଥିଲେ ବଢିଆ ହେଇଥାନ୍ତା।
ତ ଆଉ କଣ କହିବି, ସେ କହିଲେ ନାହିଁ।
कैसे कैसे लोग रहते हैं यहाँ पर।
କୁଆଡେ
ହେରେ ହେ ପଟେ ଠାକୁର ଅଛନ୍ତି,
କୋଉ ଠାକୁର ଏଗୁଡ଼ା ତୁ କେମିତି ଜାଣିଲୁ?
ହେଇ ପଟେ ନା ଦେଖିନୁ ତୁଇ?
କୋଉ ଠାକୁର
ମୁଁ ଜାଣିନି ବଟ ଅଛନ୍ତି,
ବାବା ଜାଣିନି ବୋଲି ପଚାରି ପୁଣି ଜାଣିନୁ।
ମାନେ ଅଛନ୍ତି ଏତିକି ମୁଁ ଜାଣିଛି।
50-50। ଆଉ ମାର୍ବଲ ପାଇଁ ଚପଲ ନଉଛନ୍ତି ଆଉ ଆମ ଭାଇ ଦବା ଆଉ
50-50 ଦେଖେଇବିନି। ଦୁଃଖ ଦର୍ଦ ପୀଡ଼ା। କିନ୍ତୁ ସାଙ୍ଗ ଏରା ଦେଖିଲାକୁ ମନେ ପଡ଼ିଲା, ମୁଁ ବହୁତ ଦିନ ହେଲା ଦହିବରା ଖାଇନି।
ଖାଇବା ଚାଲି ଗଲେ।
ଖାଇବା ବୋଲେ କୋଉଟା ଆମର ତ ଏଠି ମିଳୁନି ଦହିବରା। ମାନେ ମୁଁ ବହୁତ ଦିନ ହେଲା ଦହିବରା ଖାଇନି ଯେ ଆମର ତ ଏକରେ ମିଳୁନି ଏଠେ।
ଆଉ କାଲି ଗଲେ ଖାଇବୁ, କାଲି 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 ଗଲେ
ତାପରେ ଶୁଣି ସାରେ କଥାଟା, ଏକ ତ ଆମର ଏଠି ମିଳୁନି, ଦୁଇରେ ଯାଇକିନା ଅନୁଗୁଳ ଗଲେ ଦହିବରା ଟିକେ ଖାଇବା, ଅନୁଗୁଳ ଯିବା ପାଇଁ ପଡ଼ିବ।
ଦହିବରା ବେଳା ଟାଇମ୍ ମିଳିବ ନା ଉପରବେଳା ଟାଇମ୍ କୋଉଠି ମିଳିବ ଦହିବରା?
ହୁଁ, ହେଇ ତ କଥା।
ଯିବୁ 11ଟା, ଏଇଟା ତ 10ଟା 11ଟା ବେଳକୁ ଷ୍ଟାର୍ଟ ହେବ ଦହିବରା ନା।
ମାନେ ଦହିବରା ଖାଇବା ପାଇଁ ମୁଁ 11ଟା 12ଟା ବେଳକୁ ଯିବି ନାଇଁ ଅନୁଗୁଳ, ପୁଣି 15 କିଲୋମିଟର। ଏ ଭଗବାନ। ଦିନ ବେଳା ଆଇଥିଲେ ଭିଡ଼ିଓଟା ଭଲ ହେଇଥାନ୍ତା, ଦେଖା ଯାଇଥାନ୍ତା ସବୁ। ନାଇଟ୍ ହେଇଗଲା ଯେ ଭଲ ଦେଖାଯାଉନି। ଏଇଠି ଯୋଉନି, ଏଇଠି ଯୋଉ ଠାକୁର ଅଛନ୍ତି, ଏଇଟା ବଳି ଦିଆହବ।
ଏ ରାତି 11, 11 ନା 12 ଗୋଟେ।
ହଉ ହଉ।
ରେଗୁଆ ଖାଇଆ
ହଁ
କୋଉଠି? ଏଇଠି ଏଇଠି ସେଠି ନା।
ହଁ, ଏଇପଟେ ଯା।
ତ ଦେଖାଯାଉନି।
ନାଇଁ ରେ, ଭଲ।
ତୁ ବ୍ୟାକଗ୍ରାଉଣ୍ଡଟା ଦେଖିଦେଇଛୁ ଆଉ। ଭାଇ
ପୁରା ଘଣା ପେଲା ଦଉଛି ଆଉ।
ଘଣା ପେଲେଇ ଦେଉଛନ୍ତି, କି କଥା
ଏଇ ପ୍ଲେଟ
ଭାଇ ରେ, ଖସି ପଡ଼ିବ, ପଡ଼ିଯିବ ଯେ। ମୋ ସାଙ୍ଗଟା ଆସେ, ଦେଖା ଟିକେ ମୁହଁଟା, ଦେଖା ଦେଖା ଟିକେ। ଜ୍ୟୋତି, ଜ୍ୟୋତି, ଦେଖା। ନଣ୍ଡା ମୁଣ୍ଡଟା ଦେଖେଇ ଦଉଛୁ, ତୁ ମୁହଁଟା ଦେଖେଇବୁନି? ହ୍ୟାଲୋ ଗାଇଜ, ମୋ ସାଙ୍ଗ। ତୁ କେତେ ଲୁଚେଇବୁ ଦେଖିଆ କହିଲୁ?
ରାତି ଅଧରେ କିଛି ଦେଖାଯିବନି।
ଯାଇ କଲ୍ କରିବି ଆଉ। ଆପଣଙ୍କୁ କେମିତି ଲାଗୁଛି ଯାତ୍ରା?
ବହୁତ ଭଲ ଲାଗୁଛି।
ଖାଲି ଏତିକି। ବାଏ ଗାଇଜ, ତମେ ହେପଟିକି ଯାଅ, ମୁଁ ଏପଟିକି ଯାଉଛି।
ଆପଣ ଚାଲି ଚାଲି ଆଉଛନ୍ତି।